ସାଙ୍ଗମାନେ, ଏବେ ମୁଁ ଆସିକି ପହଞ୍ଚି ଯାଇଥିଲି ଯାଜପୁର ରୋଡ଼ ଷ୍ଟେସନରେ। ଆଉ ଥମ୍ବନେଲ୍ ତ ଆପଣ ଦେଖି ସାରିବେନି ମୁଁ କୁଆଡ଼େ ଯାଉଛି, କାହିଁକି ଯାଉଛି। ଆଉ 24 ବର୍ଷରେ ପ୍ରଥମ ଥର ମୁଁ ଯାଉଛି। ପ୍ରଥମ ଥର ମୁଁ ଆଉ ମୋ ସାନ ଭାଇ, ଆମ ଗାଁରୁ କିଛି 2 ଜଣ ପିଲା ମିଶିକି ଯାଉଛୁ ବାଲିଯାତ୍ରା ଦେଖିବା ପାଇଁ। ଆଶା କରୁଛି ବାଲିଯାତ୍ରା ଭଲ ହେଇଥିବ ଆଉ ଭଲ ବି ଲାଗିବ, କାହିଁକିନା ମୁଁ ସବୁଥର ଦେଖି ଆସିଛି ବାଲିଯାତ୍ରାର, ମାନେ ସୋସିଆଲ ମିଡ଼ିଆରେ ଦେଖି ଆସିଛି ବାଲିଯାତ୍ରା ଭଲ ଆକାର ହୁଏ, ଭଲ ମାନେ ଲାଗେ ବି। ଏଥର ଆଶା କରୁଛି, ମୁଁ ଯାଉଛି ମାନେ ମୋତେ ଟିକେ କାହିଁ ଇଚ୍ଛା ହେଲା ଘରେ ବସିବା ଅପେକ୍ଷା ଟିକେ ଯାଇକି ଟିକେ ନିଜେ ଦେଖିବା ଆଉ ତାର କିଛି ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇବା ପାଇଁ। ଆଉ ସେଥିପାଇଁ ମୁଁ ଏବେ ମୁଁ ଆମ ସାନ ଭାଇ ବାହାରି ଚାଲିଛୁ ବାଲିଯାତ୍ରା ଦେଖିବା ପାଇଁ। ଏବେ ତ ଟ୍ରେନ୍ ଆକ୍ଚୁଆଲି ଦେଖିପାରୁଥିବେ, ଟ୍ରେନ୍ ଏପର୍ଯ୍ୟନ୍ତ ଆସିନି, କାହିଁକିନା ଟ୍ରେନ୍ ଡିଲେ ଅଛି। ଯେଉଁ ସମୟରେ ଆସିବାର ଥିଲା ସେ ସମୟରେ ଆସିଗଲାନି। ଆଉ ଏବେ ଆସିଛୁ, ଏବେ ଆସିଲା ବେଳକୁ ଦେଖିଲା ବେଳକୁ ଟ୍ରେନ୍ ଡିଲେ ଅଛି, ସାୟଦ ଅଧଘଣ୍ଟେ ଘଣ୍ଟେ ପାଖାପାଖି ଡିଲେ ଅଛି। ଆଉ ଟ୍ରେନ୍ରେ ବସିଲା ପରେ ଆପଣଙ୍କ ସହିତ କଥା ହେଉଛି। ଆଉ ଧନ୍ୟବାଦ ଆପଣଙ୍କୁ ଏଥିପାଇଁ ବି ମୋର 100 ସବସ୍କ୍ରାଇବର କରିଥିବାରୁ। ଚାଲନ୍ତୁ ଦେଖିବା ବାଲିଯାତ୍ରା କେଉଁ ଟାଇପ୍ର ହେଉଛି ଆଉ କେମିତି ହେଇଛି। ହଁ, ଏବେ ଭାଇ ଆମେ ଫାଇନାଲି ବସି ପଡ଼ିଛୁ ଟ୍ରେନ୍ରେ। ଜାଣିନୁ ଟ୍ରେନ୍ଟା ଆକ୍ଚୁଆଲି ଭୁଲରେ ରହିଗଲା, ଆମ ଯାଜପୁର ରୋଡ଼ରେ ଭୁଲରେ ରହିଗଲା, ସେଥିପାଇଁ ଚଢ଼ିଗଲୁ। ଜେନେରାଲ ସିଟ୍ ଥିଲା, ଚଢ଼ିଗଲୁ। ଦେଖିପାରୁଥିବେ ଭୁଲରେ ଜାମ୍ ବି ଅଛି, ଦେଖିପାରୁଥିବେ।
भाई, इसको बोलते हैं ना टेक्नोलॉजी है भाई। देखो ଭାଇ, ଭାଇ ମାନେ କେମିତି ସବୁ ଚଢ଼ିକି ଅଛନ୍ତି ହେଲା।
ପୁରା ଭିଡ଼ ଅଛି, ଠିଆ ପାଇଁ ଜାଗା ନାହିଁ। ଆଡ଼ଜଷ୍ଟମେଣ୍ଟ କରିକି ପଳେଇ କଟକରେ ଓହ୍ଲେଇ ପଡ଼ିଲା ପରେ ତା ଟେନସନ୍ ଗଲା। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ଆଉ ଚାଲ ଚାଲ ଚାଲ।
ଖରାପ ଦେଖିପାରୁଥିବ କେଭଳିଆ ରେଟ୍ରେ ଜାମ୍ ହେଲା, ଜାମ୍ରେ ଫସିଛୁ ଆମେ।
ଟିକେ ବାଟା କ୍ଲିୟର କର। ଫାଇନାଲି ଆସି ଆମେ ପହଞ୍ଚି ଯାଇଥିଲୁ କଟକ ଷ୍ଟେସନରେ। ଆଉ ଏବେ ତ ଆମେ ଯାଉଛୁ, କେଉଁ ପଟେ ବାହାରିମୁ ସୁବିଧା ହେବ ସେଇଟା ଦେଖିବା ପାଇଁ ଚାହୁଁଛୁ। ଆଉ ଉପରକୁ ପଳେଇ ଆସିଲେ, ଉପର ଆସି ଠିଆ ହେଇକି ଦେଖିମୁ କେଉଁଠି ସୁବିଧା ହେଉଛି, କେଉଁ ପଟେ 1 ନମ୍ବର ପଟେ ବାହାରିଲେ ସୁବିଧା ହେବ କି ପଛପଟେ ଗେଟ୍ରେ ବାହାରିଲେ ସୁବିଧା ହେବ। କଟକ ମାନେ ଯେଉଁ ବାଟେ ବାହାରିବୁ ସେଇ ବାଟେ ପହଞ୍ଚିଗଲୁ। ଜଣା ପଡ଼ିପାରୁନି, ଜାଣି ହେଉନି କେଉଁ ବାଟେ ବାହାରିଲେ ସୁବିଧା ହେବ, କ'ଣ ହେବ। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛୁ। ଅଟୋ ପାଇଯାଇଛି ଭାଇ, ଦେଖିପାରୁଥିବେ ଅଟୋରେ ଯାଉଛୁ। ଯେଉଁ ଅବସ୍ଥାରେ ମାନେ ଭିଡ଼ ଆକ୍ଚୁଆଲି ବୋଲି କେହି ନେବା ପାଇଁ ମନା କରୁଛନ୍ତି।
ବର୍ତ୍ତମାନ ମୁଁ ଯୋଉଠି
ଆସି ପହଞ୍ଚିଗଲୁ, ଦେଖିପାରୁଥିବେ ମୋ ଭାଇ, ମୁଁ ଆଉ ମୋ ପିଲା 2 ଜଣ ଅଛନ୍ତି ପଛରେ। ଆଉ ଭିଡ଼ ଯେଉଁ ରେଟ୍ରେ ଅଛି ଆଜି ସଣ୍ଡେକୁ, ଯେଉଁ ରେଟ୍ରେ ଭିଡ଼ କୁହନା କୁହନା, ପଶି ହେଉନି। ଫାଇନାଲି ଏବେ ସାଙ୍ଗମାନେ ଆସି ପହଞ୍ଚିଗଲୁ ବାଲିଯାତ୍ରାର ମେନ୍ ଗେଟ୍ ଭିତରେ। ପଛପଟେ ଦେଖିପାରୁଥିବେ କେଉଁ ରେଟ୍ରେ ଲୋକ, ଆଉ ପଛରେ ଦେଖିପାରୁଥିବେ ଡଙ୍ଗା ଅଛି, ଆମ ଯେଉଁଟା ମେନ୍ ଗେଟ୍ ବାଲିଯାତ୍ରାର ଦେଖିପାରୁଥିବେ। ଭିଡ଼, ପଶି ହେଉନି ଭିତରକୁ। ଆଉ
ପହଞ୍ଚିଗଲୁ ବାଲିଯାତ୍ରା।
ଯେଉଁ ରେଟ୍ରେ ତ ଭିଡ଼ ଯାହା ଯାହା କ୍ରାଉଡ଼ ଆଜି ଯେଉଁ ରେଟ୍ରେ ହେଇଛନ୍ତି ବା ଅଲଗା ପ୍ରକାର କ୍ରାଉଡ଼, ସତ କଥା। ଆସରେ ମାଡ଼ି ଚାଲ, କ'ଣ ଦେଖିମୁ କ'ଣ ଦେଖେଇମୁ ଆମେ କିଛି ବୁଝିପାରୁନୁ। ନିଜେ ଡର ଲାଗୁଛି, ନିଜେ ଗଲା ହଜିଯିବୁ। ବାଲିର ଆମର ଗୋଟେ ହେଇଛି, ବହୁତ ହେଇଛି, ଆଉ ଲେମ୍ବୁ ବାଲି ଦୀପ ମିଶିକି ହେଇଛି। ଆଉ ସାଉଣ୍ଡ କେମିତି ଅଛି ଭାଇ ଦେଖିପାରୁଥିବେ। ଆମର ଭାଇ ଏଠି ଓଡ଼ିଶାର, ଓଡ଼ିଶା କ'ଣ ଇଣ୍ଡିଆର ଭଲ ଭଲ ବ୍ରାଣ୍ଡ ଆଉ ସବୁ ପ୍ରକାର ବ୍ରାଣ୍ଡର ଜିନିଷର ଷ୍ଟଲ୍ ଲାଗିଛି, ଦେଖିପାରୁଥିବେ। ଡାଲମା ହଉ, ଆମର ମ୍ୟାଙ୍ଗୋ ହଉ, ଆଉ ରୁଚି ହଉ, ଚନ୍ଦନ ଜୁଏଲର୍ସ ହଉ, ସବୁ ପ୍ରକାର ଇଏ ଲାଗିଛି, ଷ୍ଟଲ୍ ଲାଗିଛି। ଆଉ ତାକୁ କ'ଣ ଆପଣଙ୍କୁ ଦେଖେଇବି, ଦେଖିପାରୁଥିବେ ସବୁ ପ୍ରକାରର ଷ୍ଟଲ୍ ଲାଗିଛି। 200 ଟଙ୍କା ଦେଇକି ଜଳପରି ଦେଖିବା ପାଇଁ ଯାଉଛୁ। ଜଳପରି ଯଦି ଭଲ ନ ହେଇଥିବ, ସେ ମାଛକୁ ବିଷ ଦେଇ ଦେଇକି ମାରିଦେଇ ପଳେଇ ଆସିବ।
ଭାଇ, ହାଡ଼େ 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 200 ଟଙ୍କା ଯାଉଛି ହେଲା। 200 ଟଙ୍କା ଦେଇ ଜଳପରି ଭଲ ନହେଲା ଭାଇ, ବାନ୍ଧିକି ନେଇଯିବ ଆମ ଗଡ଼ିଆ ପୋଖରୀରେ ଛାଡ଼ିବି ନେଇ।
ସେମାନେ ସମ୍ପୂର୍ଣ୍ଣ ମାଗଣାରେ। କଟକ ବାଲିଯାତ୍ରା ପଡ଼ିଆରେ ନଭେମ୍ବର 5 ବର୍ଷରୁ କମ୍ ବୟସର ପିଲା ଆସୁଛନ୍ତି, ତେବେ ତାଙ୍କ ପାଇଁ
ଜଳପରି ମାନେ ଖାଇବାକୁ ଦିଆଯାଉଛି, ସେଥିପାଇଁ ଆମ ଲାଇନରେ ଠିଆ
ହେଇଗଲେ, ଦେଖିବା ଏବେ କ'ଣ ହଉଛି। ଆଉ ଦେଖିବା ଆସିଛି କାହିଁ, ଇଏ ତ କ'ଣ ତାର ବୁଲୁ ନେଇ କ'ଣ ଜଳପରି।
ତାକୁ ନେଇ ଚାଲ, ଗଡ଼ିଆରେ ଛାଡ଼ିଦେବ।
ନିଶ୍ୱାସ ନା ଆମେ ବାରମ୍ବାର ପଳଉଛୁ, କ'ଣ କରିବୁ ଏଠି? ଜଳ 100 ଟଙ୍କା ଭାଇ ବୁଡ଼ିଗଲା ହେଲା। ଜଳପରି ଦେଖିବୁ ନା ଇଏ ଜଳପରି ତାର ସିଆଡ଼େ ସିଆଡ଼େ ବୁଲୁଥିଲା ମନ ଇଚ୍ଛା କିନା ହେଇଗଲା ଭାଇ। ଏତିକି ଜିନିଷ ପାଇଁ 100 ଟଙ୍କା ଲେଖା ନେଉଛନ୍ତି, ସତତା। ତମେ ଆସ, ଯଦି ଅଧିକ ପଇସା ହେଇଛି ତମର, ଆସ ଆରାମସେ ଦେଖିକି ଯାଅ। କିଛି ନାହିଁ ଏଣ୍ଟରଟେନମେଣ୍ଟ ଜିନିଷ କିଛି ନାହିଁ ଜଳପରିର, ଖାଲି କହିବା କଥା ଜଳପରି ଏମିତି କରିବୁ ସେମିତି କରିବୁ। ଜଣେ ଗୋଟେ ଲୋକକୁ ଡ୍ରେସ୍ ପିନ୍ଧେଇକି ଯେତିକି ସେ ଥଣ୍ଡାରେ ତାକୁ ତା ଅବସ୍ଥା ଢିଲା ହେଇଯାଇଥିବ।
ଜଳପରି ସବୁ କେମିତି ଲାଗିଲା? 100 ଟଙ୍କା डूब गया मेरा पानी में।
ଜଳପରି 100 ଟଙ୍କା ନେଇଗଲା ବୁଲି ବୁଲିକା। ଇଏ ଜଳପରି, ଏମିତି ଜଳପରି।
ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ ଅଧିକ, ତେବେ ମାତ୍ର 100 ଟଙ୍କା। ଆଜ୍ଞା ହଁ, ମାତ୍ର 100 ଟଙ୍କା।
ଦେଖିଲେ ଜଳପରି? ଦେଖିଲେ ନା ଦେଖିଲେ? ଆମ ଭାଇମାନେ ଜଳପରି ଦେଖି ବହୁତ ଖୁସି ହେଇଯାଇ। ଖୁସି ତ ଘରୁ ଗୋଟେ ଜାଲ ଧରିକି ଆସିଥାନ୍ତୁ, ନେଇ ଗଡ଼ିଆରେ ପକେଇଥାନ୍ତେ। ହେଲା, ମୁଁ କହୁଥିଲି ଗୋଟେ ଜାଲ ଏଇଟା ତାର ଦିଅ, ସିଏ ତାର ଏଇଟା ନେଇ ସିଏ ପୁରା ଭାଇ ଆମର ପୁରା ସେଲ୍ଫି ନେଇ ଚାଲିଛି।
100 100 ଟଙ୍କା ଲେଖା କହୁଛନ୍ତି, ମୁଁ ଏଠି ଗଣିଦେବି କମ୍ ସେ କମ୍ ଭାଇ ଯେତିକି ଇନକମ୍ ତାଙ୍କର। ଭାଇ, ତମର ଗୋଟେ ବର୍ଷର ବି ଇନକମ୍ ସେତିକି ନଥିବ, ତାଙ୍କର ଇନକମ୍ ଏଠି ଯେତିକି।
Business plan, business.
Crowd ଦେଖିପାରୁଥିବେ ଭାଇ, ଟିକେ ବୁଲେଇ ଦେ। କ୍ରାଉଡ୍ ଦେଖିପାରୁଥିବେ ଭାଇ, ସମସ୍ତଙ୍କର 100 ଟଙ୍କା ଲେଖା ହିସାବ କର ଭାଇ, 5 ବର୍ଷ ଉପରକୁ ମାନେ 100, ସେଇ ଅନୁସାରେ ଭାବିଲେ ଜଳପରିଙ୍କର ଇନକମ୍ କେତେ। ବର୍ଷ ଯାକ ଖଟି ଖଟି ପ୍ୟାଣ୍ଟ ଚିରିଯିବ, କିନ୍ତୁ ସେତିକି ଟଙ୍କା ରୋଜଗାର କରିପାରିବେ, ସେତିକି ଟଙ୍କା ଯାଇକି 8-12 ଦିନ
ଜଳପରି ଶୋ ଦେଖିପାରିବେ। ଯଦି ଆପଣଙ୍କ ପିଲାର ବୟସ 5 ବର୍ଷରୁ
ବାଲିଯାତ୍ରା ଏଇଆ ହେଲା ବିଜନେସ୍ ବିଜନେସ୍ କ'ଣ ଏଇଆ ହେଲା କଥା। ଠିକ୍ ଅଛି, ଆପଣମାନଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗିବ, ଆପଣ ଆସିଲେ ଦେଖି, ମୋ ଅପଲୋଡ଼ ହେଲା ପରେ ଦେଖିବା ପାଇଁ ଆସିଲେ, ଆସି ଦେଖି ଦେଖି ପଳେଇବ ଜଳପରି କେମିତି ଲାଗିଲା। ଆଉ ପହଞ୍ଚିଗଲି ଯେଉଁଠି ଆମର ଓଳି ହୁଏ। 2 ମିନିଟ୍ ଯିଏ ଓଳି ହେଇକି ରହିପାରିବ ଏମିତି 1000 ଟଙ୍କା ଜିତିପାରିବେ। ଆଉ କେଉଁମାନେ ଅଛନ୍ତି ଏମିତି ଓଳି ହେଇକି ଆପଣ ବଳ ଦେଖେଇ ପାରିବେ, ଆସିକି ଦେଖେଇ ପାରିବ। କେଉଁ ରେଟ୍ରେ ଲୋକ ଦେଖୁଥିବେ, କେଉଁ ରେଟ୍ରେ ଲୋକ ବି ଏଠି ଭିଡ଼। ଏବେ ଫାଇନାଲି ପାଇଲୁ ଗଛ ମୂଳ ଯେଉଁ ଲାଇଟ୍ ଜିନିଷ ପାଇଁ ଖୋଜି ଖୋଜିକା ଏଇଗୁଣି ଆସିକି ପାଇଲୁ। କେଉଁ ହିସାବରେ ସଜା ଯାଇଛି ବ୍ୟାକଗ୍ରାଉଣ୍ଡରେ। ଆଉ ମୁଁ ଭାବୁଥିଲି କିଛି ସିନେମା ଟିକେ ନେମି ବୋଲି, ମୁଁ ଦେଖିବା, ହଁ, ଟିକେ ଟିକେ ନେବାକୁ ପଡ଼ିବ ଯାହା ବି ହେଲେ। ଭାଇମାନେ, ଏକୁଟିଆ ଆସିବନି ହେଲା। ଏଠି ଏକୁଟିଆ ଆସିଲା ବେଳକୁ ଈର୍ଷା ହେଉଛି। କାହିଁକି କହିଲୁ? ଏଇ ଯେଉଁ ଭାଇମାନେ ସବୁ ଆସିଛନ୍ତି, ତାଙ୍କ ସହିତ ଯେଉଁ ଯୋଡ଼ ଗୋଟେ ଗୋଟେ ଆସିଛନ୍ତି, ତାଙ୍କୁ ଦେଖିକି ଆମ ଦିହ ହାତ କଣ ହେଇଯାଉଛି ହେଲା।
କପୁଲ କପୁଲ ଦରକାର।
ହେଲା, କାହିଁକିନା ଏଠି ସିଙ୍ଗିଲ୍ ଲୋକ ଖାଲି ମନ ଦୁଃଖ କରିକି ଯିବ।
ଏତେ ଭଲ ପାଇବା।
ହେଲା, ଆଉ ଯେଉଁମାନେ ମାଣ୍ଡୁ ଛିଅଣ୍ଟ ସେମାନଙ୍କୁ ଭାରି ଭାରି ଦେଖ, ଭାରି ଭାରି ଦୁଃଖ। ସତ କଥା, ତମର ମାନଙ୍କର ଭାରି ଦୁଃଖ, ମୁଁ ବି ଦୁଃଖ। ସେଥିପାଇଁ ମୋର ଯୋଡ଼ କେହି ନାହାନ୍ତି, ମୋ ଯୋଡ଼ କିଏ? ପୁଅ ପିଲା। ଏଇ ହେଲା ଜୀବନ। ହଉ, ସେଇ ଖୁସିରେ ଆଜି ଦେଖିଦିଅ ଆଉ କ'ଣ ଟିକେ ଟିକେ ନେବି। କତିରେ ଯେଉଁ ରେଟ୍ରେ ଭିଡ଼, ମୁଣ୍ଡ ଖରାପ ଭିଡ଼। ଫଟୋ ତ ଉଠେଇବା ଆମେ ତ ଜାଗା ନାହିଁ ଏଠି, ଠିଆ ହେଇକି ଫଟୋ ଉଠେଇବା ପାଇଁ ସବୁ ଜାଗାରେ ଭିଡ଼। କାହିଁକିନା ଯେଉଁ ଆଜି ସଣ୍ଡେ, ତାପରେ ଯେଉଁଠିକି ଯିବ ଟିକେ ତମେ ଫଟୋ ଉଠେଇବା ପାଇଁ, ତାର ଏଠି ତ ଏକରେ ଭଏସ୍ ଯାହା ଆସୁନି ଆସୁନି, କିଛି ବି କହିବି ହେଉନି। କାହିଁକିନା ଲୋକ ତ ଚାରିଆଡ଼େ ଘେରିକି ରହିଲେ, ତ ମୁଁ ଟିକେ ଫାଙ୍କା କରିଲେ କି ତମେ କ'ଣ କହିବ କି ତମ ଭଏସ୍ କ'ଣ ଶୁଭିବ, କିଛି ଶୁଭାନି। ସେଥିପାଇଁ କି ହାଲକା ହାଲକା ମୁଁ କ୍ଲିପ୍ କିଛି ନେଇଯାଉଛି ଆଉ ତାକୁ ସିନେମାଟିକ୍ ମାଧ୍ୟମରେ ମୁଁ ପକାଇଦେବି। ଆପଣଙ୍କୁ ଯଦି ଭଲ ଲାଗିଲା, ଆପଣ ଲାଇକ୍ କରିବେ ଆଣ୍ଡ ମୁଁ ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ। ଆଉ ଚାଲନ୍ତୁ, ଏବେ ଗୋଟେ ଭଲ ଜାଗାରେ ଆସି ପହଞ୍ଚି ଦେଖିପାରୁଥିବେ। ବାବଦରେ 100 ଟଙ୍କା ଖର୍ଚ୍ଚ କଲୁ, ଆଉ ସେତିକିରେ ବୋଇତ ଉପରେ ବସିକି ଯଦି ଆମେ ଟିକେ ବୁଲି ଦେଇଥାନ୍ତୁ, ଆକ୍ଚୁଆଲି ଭଲ ହେଇଥାନ୍ତା। ବେକାର ଭାଇ 100 ଟଙ୍କା ଦେଇକି ଜଳପରି ଦେଖିଲି। ବାଲିଯାତ୍ରା ଏତେ ବଡ଼ ଜାଗା, ମାନେ ମୋତେ ଲାଗୁଛି ଖାଲି 60%, 70% ଖାଲି ଦୋକାନ ବସିଛି, ଆଉ 20% କି 30% ଖାଲି ଗୋଟେ ଜାଗାରେ ଗଛ, ଯେଉଁ ଗଛ ଫଛ ଲାଗିଛି, ସେଇଟା ଟିକେ ଭଲ ଲାଗିଲା। ଆଉ ଦୋକାନ ଆଡ଼େ ବୁଲିକି ଯାଇକି ସିଆଡ଼େ ବୁଲିକି ଆଉ ଆସିବା ପାଇଁ ମାନେ ଗୋଡ଼ର ପାୱାର ନାହିଁ। ଫାଇନାଲି ସାଙ୍ଗମାନେ, ଏବେ ଆମର ବାଲିଯାତ୍ରା ବୁଲା ସରିଯାଇଛି। ଆଉ ବାଲିଯାତ୍ରାର କ'ଣ କ'ଣ ଥିମ୍ ଥିଲା ଆଉ କେଉଁ ହିସାବରେ ଡେକୋରେସନ୍ ହେଇଥିଲା ଆପଣ ଦେଖିଲେ। ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିପାରିବେ। ଆଜିର ବ୍ଲଗ୍ ଏଇଠି ଏଣ୍ଡ ହେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।